ଆଜି ଉଦ୍ଘାଟିତ ହୋଇଛି ହିରାକୁଦ ଇକୋ ରିଟ୍ରେଟ୍ 2023। ହୀରାକୁଦକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚତୁର୍ଥ ବର୍ଷ ପାଇଁ ଏହା ଆୟୋଜିତ ହୋଇଛି। ଏହି ହିରାକୁଦ ଇକୋ ରିଟ୍ରେଟ୍ଟି ବଲବସପୁରଠାରେ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିବ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ ହିରାକୁଦ ଇକୋ ରିଟ୍ରେଟ୍ର ସଫଳତା କାମନା କରିବା ସହ ହିରାକୁଦ ଇକୋ ରିଟ୍ରେଟ୍କୁ ଉଦ୍ଘାଟନ କରିଥିଲେ। ଏଥିସହ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ହିରାକୁଦ ଇକୋ ରିଟ୍ରେଟ୍ର ବଡ଼ ଭୂମିକା ରହିବ ବୋଲି କହିଥିଲେ। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ 3 ଜଣ ବିଧାୟକଙ୍କ ସମେତ ଆରଡିସି, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଇକୋ ରିଟ୍ରେଟ୍ ସ୍ଥଳରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କ ସମେତ ବହୁ ପର୍ଯ୍ୟଟକମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମେ ଆଶା କରୁଛୁ ଆମ ହିରାକୁଦ ଇକୋ ରିଟ୍ରିଟ୍ରେ ନିଶ୍ଚିତ ଭାବରେ ଅଧିକ ପର୍ଯ୍ୟଟନ ସଂଖ୍ୟା ବଢ଼ିବ। ଗତ ବର୍ଷ ଆମେ ଲକ୍ଷ୍ୟ କରିଥିଲୁ ପର୍ଯ୍ୟଟନ ସଂଖ୍ୟା ବଢ଼ିଥିଲା। ଏ ବର୍ଷ ଆମେ ଅଧିକା କିଛି ମଧ୍ୟ ସୁବିଧାର ବ୍ୟବସ୍ଥା କରିଛୁ, ଯେଭଳି ପର୍ଯ୍ୟଟକମାନେ ଆସିବେ ଏଠି ଇକୋ ରିଟ୍ରିଟ୍ରେ ଅବସ୍ଥାନ କରି ଆମର ଏଠି ହିରାକୁଦ ରିଜର୍ଭର, ଦେବୀଗଡ଼ ସାଞ୍ଚୁଆରୀ, ମା ସମଲେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱରୀ ଟେମ୍ପଲ, ହୁମା ଟେମ୍ପଲ, ତା ସହିତ ଆଖପାଖରେ ମଧ୍ୟ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଟାକି ସେମାନେ ଭ୍ରମଣ କରି ବୁଲାବୁଲି କରି ନିଶ୍ଚିତ ଭାବରେ ଉପଭୋଗ କରିବେ।
ଇଣ୍ଡିଆଜ ବେଷ୍ଟ କେପ୍ଟ ସିକ୍ରେଟ୍, ଏଥିରେ କିଛି ଦୁଇ ମତ ନାହିଁ। It is India's best kept secret. କିନ୍ତୁ ଏଟାକୁ ଆମେ ଯେତେ ୟାକୁ ଦେଶ ବିଦେଶରେ ଆମେ ପ୍ରଚାର କରିପାରିବା, ଆମର ସେତେ ପର୍ଯ୍ୟଟନ ଏଠି ବଢ଼ିବ।
ହିରାକୁଦ ଇକୋ ରିଟ୍ରେଟ୍ରେ 25ଟି କଟେଜ୍ ରହିଥିବା ବେଳେ ସେଥିମଧ୍ୟରୁ ବିଶାଳପୂର୍ଣ୍ଣ ସହ ପ୍ରିମିୟମ କଟେଜ୍ ବି ରହିଛି। ଏହାସହ ଅତିଥିମାନେ ଶୀତତାପ ରେଷ୍ଟୁରାଣ୍ଟ ଏବଂ ବାର୍ ସୁବିଧା ସହ ବ୍ୟାଡମିଣ୍ଟନ କୋର୍ଟ, ଭଲିବଲ, ତୀରନ୍ଦାଜ, rifle shooting, ATV ride, water sport, photo point, bird sitting tree, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପର୍ଯ୍ୟଟକମାନେ ଦେବ୍ରିଗଡ଼, ହୀରାକୁଦ ଡ୍ୟାମ୍ ଇତ୍ୟାଦି ପର୍ଯ୍ୟଟନସ୍ଥଳୀରେ ଦେଖିବାକୁ ସୁଯୋଗ ପାଇବେ। ଏହା ସମେତ ପର୍ଯ୍ୟଟକମାନଙ୍କ ପାଇଁ ଦେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପ୍ we, Huma ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିରକୁ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ହିରାକୁଦ ଇକୋ ରିଟ୍ରେଟ୍ ଚାଲିବ ବୋଲି ସୂଚନା ମିଳିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ସୁରକ୍ଷାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ସମ୍ବଲପୁର ଜିଲ୍ଲାର ଏବଂ ମୋ ନିର୍ବାଚନ ମଣ୍ଡଳୀ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇକୋ ରିଟ୍ରିଟ୍ ଚତୁର୍ଥ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ମୁଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛି ଏଠି ବହୁ ପର୍ଯ୍ୟଟକ ଆସନ୍ତୁ, କାରଣ ପର୍ଯ୍ୟଟକ ଆସିଲେ ସେ ଅଞ୍ଚଳର ମାନେ ଆର୍ଥିକ ସୁଦୃଢ଼ ହୁଏ, ଆର୍ଥିକ ସ୍ଥିତି ମଜବୁତ ହୁଏ। ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିବା ଦରକାର। ଆସିଲେ ଆମ ଅଞ୍ଚଳର ବିଭିନ୍ନ ଜାଗାରେ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି ସେଠି ବି ବୁଲି ଦେଖିବାର ସୁଯୋଗ ପାଇବେ।
ହିରାକୁଦ ଇକୋ ରିଟ୍ରେଟ୍କୁ ଚଳିତ ବର୍ଷ ଅଧିକ ଆକର୍ଷଣ କରାଯିବା ସହ କେମିତି ଅଧିକରୁ ଅଧିକ ପର୍ଯ୍ୟଟକ ଆକର୍ଷିତ ହେବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଆୟୋଜକ। ସମ୍ବଲପୁରରୁ ନ୍ୟୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।